ପିଲାମାନେ ନମସ୍କାର। ଆମ ଚାରିପଟରେ କେତେ ଲୋକ କେତେ ପ୍ରକାର କାମ କରନ୍ତି। ଆସ ସେ ଲୋକମାନଙ୍କୁ ଚିହ୍ନିବା ଆଉ ତାଙ୍କ କାମ ବିଷୟରେ ଜାଣିବା ଏଇ ବିଷୟରୁ।
ଆମ ଗାଁର ନାମ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ଅଳ୍ପ ଦୂରରେ ଟିକେ ନଈଟି କୁଳୁକୁଳୁ ଶବ୍ଦ କରି ବହିଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେସବୁ ସୁବିଧାରେ ପାଇପାରନ୍ତି। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚଉକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ସେମାନଙ୍କୁ କାଠ ମିସ୍ତ୍ରୀ କୁହାଯାଏ। ଯାହାର ଯେଉଁ ଜିନିଷ ଦରକାର, ସେ ତା'ର ଉଚିତ ଦାମ ଦେଇ ସେମାନଙ୍କଠାରୁ କିଣିଥାନ୍ତି। ଗାଁରେ ନାନା ପ୍ରକାର ପର୍ବପର୍ବାଣି ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣି ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରିଥାନ୍ତି। ଫଳରେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। କେତେକ ଲୋକ ଗ୍ରାମବାସୀଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗାସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେ ଲୋକ ଗାଈ, ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରର ମୂର୍ତ୍ତି ଜୀବନ୍ତ ହୋଇଉଠେ। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ଏବେ ଛବି ଦେଖ, ଏମାନଙ୍କୁ ଚିହ୍ନ। କିଏ କେଉଁ କାମ କରନ୍ତି ତାହା ମନେ ରଖ।
ଦେଖିଲ ତ, କେତେ କେତେ କାମ କରି ଲୋକମାନେ ନିଜର ପେଟ ପୋଷନ୍ତି, ନିଜର ପରିବାରର ପେଟ ପୋଷନ୍ତି। ଖାଲି ସେତିକି ନୁହେଁ, ଏହା ଫଳରେ ପରସ୍ପରକୁ ସାହାଯ୍ୟ ମଧ୍ୟ କରନ୍ତି, ସମାଜର ଉପକାର ବି କରନ୍ତି। ଏବେ ଯିବା ଏଇ ବିଷୟରେ ଥିବା କେତୋଟି ଯୁକ୍ତାକ୍ଷର ଓ ଶବ୍ଦ ବିଷୟରେ ଜାଣିବା, ତାପରେ ଯିବା ଅଭ୍ୟାସ ପ୍ରଶ୍ନକୁ।
ଅଭ୍ୟାସ ପ୍ରଶ୍ନ 1ରେ କହିଛି, ଉଚ୍ଚାରଣ କରି ପଢ଼ ଓ ତା ପାଖରେ ଲେଖ। ଠିକ୍ ଉଚ୍ଚାରଣ କରି ପଢ଼ିଲେ ଆମର ଲେଖା ମଧ୍ୟ ନିର୍ଭୁଲ ହେବ, ଠିକ୍ ହେବ। 2 ନମ୍ବରରେ କହିଛି, ପାଠଟିକୁ ପଢ଼ି ସେଥିରେ ଥିବା ଳ୍ପ, ସ୍ପ, ସ୍ପ ଲାଗିଥିବା ଶବ୍ଦଗୁଡ଼ିକୁ ବାଛି ଲେଖ। ଆମେ ବିଷୟ ଦେଖିବା ଏବଂ ତାପରେ ଏଠି ବାଛିକି ଲେଖିବା। 3 ନମ୍ବରରେ କହିଛି, ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ଦେଖ, ମୁଁ କିଛି ଅକ୍ଷରକୁ ନେଇ ଶବ୍ଦଟିକୁ ପୂରଣ କରିଛି। ତୁମେ ମଧ୍ୟ ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ଗୁଡ଼ିକୁ ପୂରଣ କରିବ।
4 ନମ୍ବରରେ କହିଛି, କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଡ଼। ଦେଖ, କ ସ୍ତମ୍ଭରେ ଦେଇଛି ଇସ୍ପାତ, ଅଳ୍ପ, ବାଷ୍ପ, ନିଷ୍ଫଳ, କଳ୍ପବଟ, ଆସ୍ଫାଳନ, ଆସ୍ପର୍ଦ୍ଧା, ଗଳ୍ପ, ନିଷ୍ପତ୍ତି। ଖ ସ୍ତମ୍ଭରେ ଏହି ଶବ୍ଦ ଗୁଡ଼ିକ ହଳନ୍ତ ଯୋଗ କରି ଲେଖାଯାଇଛି। ତୁମେମାନେ ଏହି ଶବ୍ଦ ଗୁଡ଼ିକ ପଢ଼ିଲେ ଜାଣିପାରିବ। ଜାଣିପାରିଲେ ତୁମେ ଏଗୁଡ଼ିକୁ କ ସ୍ତମ୍ଭର ଶବ୍ଦ ଗୁଡ଼ିକ ସହ ଯୋଡ଼ିପାରିବ। ମୁଁ ଯୋଡ଼ିଛି, ତୁମେମାନେ ମଧ୍ୟ ଯୋଡ଼ିବ। 5 ନମ୍ବରରେ କହିଛି, ବାକ୍ୟ ଗୁଡ଼ିକ ପଢ଼, ଦେଖି ଦେଖି ତା ତଳେ ଲେଖ। ଏହା ଅତି ସହଜ। ଦେଖ, ଶବ୍ଦରୁ ଶବ୍ଦ କିପରି ଛାଡ଼ି ଛାଡ଼ି ଲେଖାଯାଇଛି ଏବଂ ନୂତନ ଶବ୍ଦ ଗୁଡ଼ିକୁ ମଧ୍ୟ ଦେଖ ଓ ମନେ ରଖ। 6 ନମ୍ବରରେ କହିଛି, ପାଠଟିକୁ ପଢ଼ି ଉତ୍ତର ଲେଖ। ତୁମେମାନେ ତ ପାଠଟିକୁ ଭଲ ଭାବରେ ଦେଖିଛ, ପଢ଼ିଛ, ତେବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ କରିପାରିବ। କିନ୍ତୁ କରିବା ପୂର୍ବରୁ ଦେଖ ମୁଁ କିପରି ଲେଖିଛି। ତୁମମାନଙ୍କୁ ଯଦି ଠିକ୍ ଲାଗିବ, ତାହେଲେ ତୁମେମାନେ ଏହି ଉତ୍ତର ଗୁଡ଼ିକ ଲେଖିବ। 7 ନମ୍ବରରେ କହିଛି, ତୁମ ଗାଁ, ତୁମ ଅଞ୍ଚଳରେ ଲୋକମାନେ କି କି କାମ କରନ୍ତି ଲେଖ। ଦେଖ, ମୁଁ ମୋର ଗାଁରେ ଯେଉଁ ସବୁ କାମ ଲୋକମାନେ କରନ୍ତି ତାହା ଲେଖିଛି। ତୁମମାନଙ୍କର ଗାଁରେ ଲୋକମାନେ ଯଦି କିଛି ଅଲଗା କାମ କରୁଥିବେ, ତାହେଲେ ତୁମେମାନେ ଲେଖିବ। 8 ନମ୍ବରରେ ଦେଖ, ବଡ଼ ସୁନ୍ଦର କଥା କୁହାଯାଇଛି। ଲେଖାଯାଇଛି ଯେ ଧନ୍ଦା ଗୁଡ଼ିକୁ ପଢ଼, ଖାଲି ଜାଗାରେ କାମର ନାମ ଲେଖ। ତୁମେମାନେ ଏହି ଧନ୍ଦା ଗୁଡ଼ିକୁ ମନେ ରଖିବ ଏବଂ ତଳେ ଯେଉଁ ଉତ୍ତର ଗୁଡ଼ିକ ଲେଖାଯାଇଛି ତାକୁ ମଧ୍ୟ ମନେ ରଖିବ। 9 ନମ୍ବରରେ କହିଛି, କୋଠରୀ ଭିତରେ ଯେକୌଣସି ଦିଗରେ ପାଖାପାଖି ଅକ୍ଷର ଗୁଡ଼ିକ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। କାମ ଗୁଡ଼ିକ ଖୋଜି ପାଖ ବାକ୍ସରେ ଲେଖ। ଦେଖ, ଏଠି କୋଠରୀ ମଧ୍ୟରେ ପ୍ରଥମେ ଲେଖାଯାଇଛି ଲୁହା କାମ। ଏପଟେ ଦେଖ, କୋଠରୀ ମଧ୍ୟରେ ଲୁହା କାମକୁ କିଭଳି ଯୋଡ଼ାଯାଇଛି। ମୁଁ ମଧ୍ୟ ସେହିଭଳି ଅକ୍ଷର ଗୁଡ଼ିକ ଯୋଡ଼ି ଶବ୍ଦ ଗୁଡ଼ିକୁ ଲେଖିଛି ବା କାମ ଗୁଡ଼ିକ ଲେଖିଛି। ତୁମେମାନେ ମଧ୍ୟ ଏହି ଶବ୍ଦ ଗୁଡ଼ିକୁ ଖାଲି କୋଠରୀ ମଧ୍ୟରେ ଲେଖିବ। ଅକ୍ଷରକୁ ନେଇ ଶବ୍ଦ ଗଠନର ଖେଳ ଭାରି ଭଲ ଲାଗେ ନା? 10 ନମ୍ବରରେ କହିଛି, ଚିତ୍ର ସହ ଡାହାଣ ପଟର ଯେଉଁ କାମ ସହ ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼। ତୁମେ ତ ଜାଣିଛ, ଆସ ଗାର ଟାଣି ଯୋଡ଼ିବା। 11 ନମ୍ବରରେ କହିଛି, ତୁମ ଘରେ କେହି କାମ ନ କଲେ କ'ଣ ଅସୁବିଧା ହେବ? ଆରେ ବା, ଏମିତି ହେଲେ ତ ବହୁତ ଅସୁବିଧା ହେବ। ମୁଁ କିଛି ଅସୁବିଧା ଗୁଡ଼ିକ ଲେଖିଦେଇଛି। ତୁମେ ଆଉ କିଛି ଅଧିକ ଅସୁବିଧା କଥା ଭାବୁଛ କି? ତାହେଲେ ନିଜ ମନରୁ ଲେଖିବ। 12 ନମ୍ବରରେ କହିଛି, ଚିତ୍ର ଦେଖି ଏମାନେ କେଉଁ କେଉଁ କାମ କରୁଛନ୍ତି ଲେଖ। ଦେଖ, ପାଖ ଚିତ୍ରରୁ ତମେ ଜାଣିପାରୁଥିବ କିଏ କେଉଁ କାମ କରୁଛନ୍ତି। ଏହି କାମ ଗୁଡ଼ିକ କିଏ କରୁଛନ୍ତି, କିପରି କରୁଛନ୍ତି, ତାହା ମଧ୍ୟ ଲେଖିବା। 13 ନମ୍ବରରେ କହିଛି, ତୁମ ଗାଁରେ ଚାଷୀଟିଏ ଯେଉଁ ସବୁ ଫସଲ କରେ ତାକୁ ବୁଝି ତାଲିକା କର। ଆସ ବୁଝିବା ଓ ତାଲିକା କରିବା। 14 ନମ୍ବରକୁ ଦେଖିବା। କହିଛି, କ ସ୍ତମ୍ଭରେ କେତୋଟି କାମ ବିଷୟରେ କୁହାଯାଇଛି। ଖ ସ୍ତମ୍ଭରେ ଦିଆଯାଇଥିବା କାମର ନାମ ସହିତ ତାକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭକୁ ଦେଖ, ଏଠି କାମ ବିଷୟରେ କୁହାଯାଇଛି। ଏବେ ଖ ସ୍ତମ୍ଭରେ ଦିଆଯାଇଥିବା କାମର ନାମ ସହ ଏଗୁଡ଼ିକୁ ଯୋଡ଼। ଆଜିର ଅଭ୍ୟାସ ପ୍ରଶ୍ନ ଏଇଠି ସରିଛି। ଏହିଭଳି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ମାତୃଭାଷା ପାଠ ସହ ସହଜ ଚିତ୍ରାଙ୍କନ ପଦ୍ଧତି ଗୁଡ଼ିକର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ରହିଲି, ନମସ୍କାର।